ସରିଲା ଭୋଟ ଗ୍ରହଣ, ଆସିଲା ଏକ୍ଜିଟ୍ ପୋଲ୍ 2024 ସର୍ଭେ। କେବଳ ଭାରତରେ ନୁହେଁ, ଓଡ଼ିଶାରେ ବି ଚମକାଇଲା ଭଳି ଖବର। ତୃତୀୟ ଥର ମୋଦି ସରକାର ନା ଇଣ୍ଡି ମେଣ୍ଟ ଗଢ଼ିବ ଦେଶର ସରକାର? କିଏ ଗଢ଼ିବ ଓଡ଼ିଶାରେ ସରକାର ଏବଂ ଲୋକସଭାରେ କିଏ କେତେ ସିଟ୍ ଜିତିବ? ଦେଶର ସମସ୍ତ ସାତଟି ପର୍ଯ୍ୟାୟ ଏବଂ ରାଜ୍ୟରେ ସମସ୍ତ ଚାରୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ଶେଷ ହୋଇଥିବା ବେଳେ ଆସିବାରେ ଲାଗିଛି ଏକ୍ଜିଟ୍ ପୋଲ୍। ଦେଶରେ କିଏ ଗଢ଼ିବ ସରକାର, ଆମ ରାଜ୍ୟ ଓଡ଼ିଶାରେ କିଏ ଗଢ଼ିବ ସରକାର, କାହାକୁ କେତେ ଆସନ ମିଳିପାରେ, ଭୋଟରଙ୍କ ବୁଥ ବାହୁଡ଼ା ମତକୁ ନେଇ ବିଭିନ୍ନ ସଂସ୍ଥା ପକ୍ଷରୁ ଆକଳନ କରାଯାଉଛି। ଇଣ୍ଡିଆ ଟୁଡେ ଆକ୍ସିସର ଆକଳନ ଅନୁସାରେ 400 ପାର କରିବ ଏନ୍ଡିଏ। ଏହାର ଏକ୍ଜିଟ୍ ପୋଲ୍ ସର୍ଭେ ଅନୁସାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ 361ରୁ 401, ଇଣ୍ଡି ମେଣ୍ଟକୁ 131ରୁ 166 ଏବଂ ଅନ୍ୟ ଦଳରୁ 8ରୁ 20ଟି ଲୋକସଭା ଆସନରେ ଜିତାପଟ ମିଳିବ। ରିପବ୍ଲିକ ପିଏମ୍ଏ ଆର୍କ୍ୟୁ ଅନୁସାରେ ଏନ୍ଡିଏକୁ 359, ଇଣ୍ଡି ମେଣ୍ଟକୁ 154, ଅନ୍ୟ ଖାତାରେ 30 ଆସନ ରହିବ। ସେହିପରି ରିପବ୍ଲିକ ମ୍ୟାଟ୍ରିକ୍ ଆକଳନ ଅନୁସାରେ ଏନ୍ଡିଏକୁ 353ରୁ 368, ଇଣ୍ଡିକୁ 118ରୁ 133 ଓ ଅନ୍ୟ ଦଳକୁ 43ରୁ 48 ଆସନ ମିଳିବ। ଇଣ୍ଡିଆ ନ୍ୟୁଜ୍ ଡି ଡାଇନାମିକ୍ସ ଅନୁସାରେ ଏନ୍ଡିଏକୁ 371, ଇଣ୍ଡି ମେଣ୍ଟକୁ 125 ଓ ଅନ୍ୟ ଖାତାରେ 47 ଆସନ ରହିବ। ଜନ୍ କି ବାତ୍ ଆକଳନ ଅନୁସାରେ ଏନ୍ଡିଏକୁ 362ରୁ 392, ଇଣ୍ଡି ମେଣ୍ଟକୁ 141ରୁ 161, ଅନ୍ୟ ଦଳକୁ 10ରୁ 20 ସିଟ୍ ମିଳିବ। ଏନ୍ଡିଟିଭି ପୋଲ୍ ଅଫ୍ ପୋଲ୍ସ ଅନୁସାରେ ଏନ୍ଡିଏକୁ 365, ଇଣ୍ଡି ମେଣ୍ଟକୁ 142 ଏବଂ ଅନ୍ୟକୁ 36 ଆସନ ମିଳିବ ବୋଲି ଆକଳନ କରାଯାଇଛି। ନ୍ୟୁଜ୍ ନେସନ ଆକଳନରେ ଏନ୍ଡିଏ ମେଣ୍ଟକୁ 342ରୁ 378, ଇଣ୍ଡି ମେଣ୍ଟକୁ 153ରୁ 169 ଏବଂ ଅନ୍ୟ ଦଳକୁ 21ରୁ 23 ଆସନ ମିଳିପାରେ। ସେପରି ଓଡ଼ିଶାରେ କାହାକୁ ମିଳିବ କେତେ ଲୋକସଭା ସିଟ୍? ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ଆଗରେ ରହିଛି ବିଜେପି। ଇଣ୍ଡିଆ ଟୁଡେ ଏକ୍ସିସର ଆକଳନ ଅନୁସାରେ ବିଜେପିକୁ 18ରୁ 20 ସିଟ୍ ମିଳିପାରେ, ବିଜେଡିକୁ 0ରୁ 2 ଏବଂ କଂଗ୍ରେସକୁ ମିଳିପାରେ ଗୋଟିଏ ମାତ୍ର ସିଟ୍। ଚାଣକ୍ୟର ଆକଳନ କହୁଛି, ଓଡ଼ିଶାରେ ବିଜେପି 16, ବିଜେଡି 4 ଏବଂ କଂଗ୍ରେସକୁ ଗୋଟିଏ ସିଟ୍ ମିଳିପାରେ। ଇଣ୍ଡିଆ ଟିଭିର ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ବିଜେପିକୁ 15ରୁ 17, ବିଜେଡିକୁ 4ରୁ 6 ଏବଂ କଂଗ୍ରେସ ଖାତାରେ ଗୋଟିଏ ଆସନ ଆସିପାରେ। ରିପବ୍ଲିକ ପିଏମ୍ ଆର୍କ୍ୟୁର ଆକଳନ କହୁଛି, ବିଜେପି 14 ଏବଂ ବିଜେଡି 7 ସିଟ୍ରେ ବିଜୟ ହୋଇପାରେ। କଂଗ୍ରେସକୁ ଗୋଟିଏ ବି ଆସନ ଦେଇନି ଏ ସଂସ୍ଥା। ସି ଭୋଟର ଆକଳନ କହୁଛି, ବିଜେପି 17ରୁ 19, ବିଜେଡି 1ରୁ 3 ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିପାରେ। ସେହିପରି ଏନ୍ଡିଟିଭିର ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ବିଜେପିକୁ 15ଟି, ବିଜେଡିରୁ 3ରୁ 8ଟି ସିଟ୍ ମିଳିପାରେ। କଂଗ୍ରେସ ହାତ ଖାଲି ରହିବା ନେଇ ଆକଳନ କରିଛି ଏନ୍ଡିଟିଭିର ଏକ୍ଜିଟ୍ ପୋଲ୍। ଓଡ଼ିଶାରେ ବିଜେପି ନିଜର ଦବଦବା ବଢ଼ାଇଥିବାର ସନ୍ଦେଶ ଦେଇଛି। ଲୋକସଭା ନିର୍ବାଚନ ଭଳି ବିଧାନସଭାରେ ମଧ୍ୟ ବିଜେପି ନିଜର ଦବଦବା ଜାହିର କରିବ ବୋଲି ଆକଳନ ହୋଇଛି। ଏହା ସହିତ ଦୀର୍ଘ ବର୍ଷ ଧରି ରାଜ୍ୟରେ ଅପ୍ରତିଦ୍ୱନ୍ଦ୍ୱୀ ଥିବା ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାରେ କିଛିଟା ହ୍ରାସ ସହ ତ୍ରୁଟିପୂର୍ଣ୍ଣ ନିର୍ବାଚନୀ ରଣନୀତି ଯୋଗୁଁ ବିଜେପିକୁ ଓଡ଼ିଶା ବିଧାନସଭା ନିର୍ବାଚନରେ ବି ଆଖି ଦୃଶ୍ୟ ସଫଳତା ମିଳିବ ବୋଲି ସର୍ଭେ ସଂସ୍ଥାଗୁଡ଼ିକ ପୂର୍ବାନୁମାନ କରିଛନ୍ତି। କିନ୍ତୁ ଦଳର ବିଧାୟକ ସଂଖ୍ୟା ହ୍ରାସ ପାଉଥିଲେ ମଧ୍ୟ ବିଜେଡି ଓଡ଼ିଶାରେ ସରକାର ଗଢ଼ିବାରେ ସକ୍ଷମ ହେବ ବୋଲି ଏକ୍ଜିଟ୍ ପୋଲ୍ରେ ଆକଳନ କରାଯାଇଛି। ଏବେ ଅପେକ୍ଷା ରହିଲା 4 ଜୁନକୁ, ଯେଉଁଦିନ ପ୍ରକୃତ ଫଳାଫଳ ଆସିବ। ନ୍ୟୁଜ୍ ଡେସ୍କ, ଓଟ ନ୍ୟୁଜ୍।